ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ମାନିତ କଲା JCI ଆସିକା ସୁଗର ଟାଉନ୍। JCI ଆସିକା ସୁଗର ଟାଉନ୍ ପକ୍ଷରୁ ପ୍ରଶାସନିକ ଅଧିକାରୀମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ବିଶ୍ୱ ମହାମାରୀ କରୋନା ସମୟରେ ଜନସାଧାରଣଙ୍କ ପାଖରେ ପହଞ୍ଚି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ଜଣେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ନିଜକୁ ପ୍ରତିଷ୍ଠିତ କରାଇପାରିଥିବା ଆସିକା ତହସିଲଦାର ସଦାନନ୍ଦ ସେଠୀ, ଆସିକା SDPO Suryamani ପ୍ରଧାନ, IIC Prashant Kumar Sahu, ଡାକ୍ତର ରଞ୍ଜିତ କୁମାର ପଟ୍ଟନାୟକ, NAC କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର କୁମାର ଦାସ, BDO Roshan Satapathy ପ୍ରମୁଖଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଆସିକା NAC ପାଇଁ ଦିନରାତି ସେବା ଯୋଗାଇ କରୋନା ମହାମାରୀର ଶିକାର ହୋଇଥିବା ପୂର୍ବତନ NAC କାର୍ଯ୍ୟନିର୍ବାହୀ ଅଧିକାରୀ ଦିବଂଗତ ଅଶୋକ କୁମାର ପଣ୍ଡାଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଛନ୍ତି JCI ଆସିକା ସୁଗର ଟାଉନ୍ ଭଳି ଏକ ଆଗଧାଡ଼ିର ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆସ୍କାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।